ଆମମାନଙ୍କ ଲାଇଫ୍ ସହିତ ଜଡ଼ିତ ଏମିତି କିଛି କଥା ଅଛି ଯେଉଁଟାକି ଅନ୍ୟମାନଙ୍କ ଆଗରେ ସେୟାର କରିବା କଥା ନୁହେଁ। ସେଗୁଡ଼ାକ ପ୍ରାଇଭେଟ୍ ରଖିବା ନିହାତି ଆବଶ୍ୟକ। ସେଗୁଡ଼ାକ ହେଉଛି କ'ଣ କ'ଣ? ପ୍ରଥମ କଥାଟି ହେଉଛି ଆମ ମନୁଷ୍ୟମାନଙ୍କର ଇନକମ୍। ଦେଖନ୍ତୁ, ଆମର ଯାହା ବି ରୋଜଗାର ଅଛି ଅନ୍ୟମାନଙ୍କ ଆଗରେ ସେୟାର କଦାପି କରନ୍ତୁ ନାହିଁ। ଗୋଟେ ଅନିଲ ଆମ୍ବାନୀ, ଆପଣମାନେ ଜାଣିଥିବେ ମୁକେଶ ଆମ୍ବାନୀ, ଅନିଲ ଆମ୍ବାନୀ ଆମ ଭାରତର ବୃହତ୍ତମ ଧନୀ ହେଉଛି ମୁକେଶ ଆମ୍ବାନୀ। ସେ ତାର ଇନକମ୍ଟା ଦୁନିଆ ଆଗରେ ସେୟାର କଲେ ବହୁତ ତାର ଫାଇଦା ହେଇପାରେ। କିନ୍ତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ଯଦି ଆମର ଇନକମ୍ଟା ଅନ୍ୟମାନଙ୍କ ଆଗରେ ସେୟାର କରିବା, ଆମର ବହୁତ କ୍ଷତି ହୋଇଥାଏ। ଧରି ନିଅନ୍ତୁ ଆପଣଙ୍କର ଇନକମ୍ ହେଉଛି ମାସିକ 50,000 ଟଙ୍କା, କିନ୍ତୁ ଆପଣ ଯଦି ଅନ୍ୟମାନଙ୍କ ସାଙ୍ଗମାନଙ୍କ ଆଗରେ ସେୟାର କରିଦେଉଛନ୍ତି, ସେ ସାଙ୍ଗମାନଙ୍କର ଯେତେବେଳେ ବି ପ୍ରୋବ୍ଲେମ୍ ହେବ, ଯେତେବେଳେ ବି ଆବଶ୍ୟକ ହେବ, ସେ ଆପଣଙ୍କୁ ନିଶ୍ଚିନ୍ତ ମାଗିବେ। କିନ୍ତୁ ଆପଣ ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆପଣ 50,000 ଟଙ୍କା ଗୋଟେ ମାସ ଭିତରେ ୟୁଜ୍ କରିଦେଉଥିବେ, କାରଣ ଆପଣଙ୍କର ଫ୍ୟାମିଲି ଥିବେ, ଆପଣଙ୍କର ରିଲେଟିଭ୍ କିଏ ଥିବେ, ଆପଣ ତାଙ୍କୁ ସାହାଯ୍ୟ କରୁଥିବେ କି ଆପଣଙ୍କ ଫ୍ୟୁଚର୍ ଇନକମ୍, ଫ୍ୟୁଚର୍ ସେଭିଂ ପାଇଁ କିଛି ପଇସା ରଖିଥିବେ। କିନ୍ତୁ ସେମାନେ ଯେତେବେଳେ ପ୍ରୋବ୍ଲେମ୍ ପଡ଼ିବ ଆପଣଙ୍କୁ ମାଗିବେ, କାରଣ ଜାଣିଗଲେ ଯେ ମୋ ସାଙ୍ଗଟିର ଏତିକି ଟଙ୍କା ଇନକମ୍ ହେଉଛି। ତେଣୁ ଯେତେବେଳେ ତାଙ୍କର ପ୍ରୋବ୍ଲେମ୍ ପଡ଼ିବ ଆପଣଙ୍କୁ ହିଁ ମାଗିବେ। ତେଣୁ କିଛି କଥା ଅଛି ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ ନାହିଁ। ଦ୍ୱିତୀୟ କଥାଟି ହେଲା ଆପଣଙ୍କର ଗୋଲ୍, ଆପଣଙ୍କର ଏମ୍, ଆପଣଙ୍କର ଚିନ୍ତା, ଆପଣ ଫ୍ୟୁଚର୍ କ'ଣ କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଆପଣ ଏଇନା ଗୋଟେ ଛୋଟ ଜବ୍ରେ ଅଛନ୍ତି, ଗ୍ରେଡ୍ ବିରେ, ଆପଣ ଚାହୁଁଛନ୍ତି ଗୋଟେ ଭଲ ଅଫିସର ହେବା ପାଇଁ ଇନ୍ ଫ୍ୟୁଚର୍ରେ, କିନ୍ତୁ ସେଥିପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି, ଆପଣ ପ୍ରିପେୟାର ତ ହେଉଛନ୍ତି ଠିକ୍ ଅଛି, କିନ୍ତୁ ଏଇଟା ଅନ୍ୟମାନଙ୍କ ଆଗରେ ସେୟାର କରନ୍ତୁ ନାହିଁ। ଦେଖନ୍ତୁ, ଯେତେବେଳେ ସଫଳତା ଆସିବ ଆପଣଙ୍କ ପାଖକୁ, ସେଇଟା ଦୁନିଆ ନିଶ୍ଚିନ୍ତ ଜାଣିବ, ଆପଣ କାହାକୁ ସେୟାର କରିବେନି। କିନ୍ତୁ ଯଦି ଆପଣ ସଫଳତା ନ ପାଇବା ପୂର୍ବରୁ ଅନ୍ୟମାନଙ୍କୁ ସେୟାର କରିଦେଉଛନ୍ତି, କ'ଣ ହେଉଛି ନା କିଛି ବ୍ୟକ୍ତି ଥାନ୍ତି ଆମର ମଜାକ ଉଡ଼େଇଥାନ୍ତି, ଆମର ସଫଳତାର ମଜାକ ଉଡ଼େଇଥାନ୍ତି ସେମାନେ। ଆପଣ ଯେତେବେଳେ ସକ୍ସେସ୍ ନ ହୋଇଛନ୍ତି କି ଆପଣ ଯେତେବେଳେ ସେ ଜବ୍ ପାଇନାହାନ୍ତି ଭଲ ଜବ୍ଟେ, ସେତେବେଳେ ସେ କ'ଣ କରିବେ ନା ସେ ଆପଣ ଏମିତି ମୋଟିଭେଟ୍ କରି ନ କରିକି ଆପଣଙ୍କୁ ଡିମୋଟିଭେଟ୍ କରିବେ ଯେ ଆପଣଙ୍କର ଯେଉଁ କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ କମିଯିବ। ତେଣୁ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ଯାହା ବି କିଛି ନିଜ ଫ୍ୟୁଚରରେ ଭଲ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଟାକୁ ଟପ୍ ସିକ୍ରେଟ୍ ରଖନ୍ତୁ। ଯେତେବେଳେ ସଫଳତା ପାଇବେ ସେଟା ସମସ୍ତେ ଜାଣିଯିବେ ଆପଣ। ତେଣୁ ତା ଫ୍ୟୁଚର ମାନେ ତା ଆଗରୁ କୌଣସି ବ୍ୟକ୍ତିଙ୍କୁ କୁହନ୍ତୁ ନାହିଁ, ତା ଫ୍ୟୁଚରଟାକୁ କେବେ ଦୁନିଆ ଆଗରେ ଦେଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର କନଫିଡେନ୍ସ ଲେଭେଲ୍ କେବେ କମିବ ନାହିଁ ଏବଂ କାର୍ଯ୍ୟ କରିବାକୁ ବହୁତ ମାତ୍ରାରେ ଭଲ ଲାଗିବ। ଆପଣ ଧୀରେ ଧୀରେ ମଧ୍ୟ ସକ୍ସେସ୍ ଆଡ଼କୁ ବଢ଼ି ଚାଲିବେ। ଏବଂ ତୃତୀୟ କଥାଟି ହେଉଛି ଆପଣଙ୍କର ଲଭ୍ ରିଲେସନ୍, ଆପଣଙ୍କର ସ୍ତ୍ରୀ ସହିତ କେଉଁ ଭଳିଆ ରିଲେସନ୍ ଅଛି, ଆପଣଙ୍କର ଗର୍ଲଫ୍ରେଣ୍ଡ ସହିତ କେଉଁ ଭଳିଆ ରିଲେସନ୍ ଅଛି, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ନାହିଁ। କିଛି ବ୍ୟକ୍ତି ଥାନ୍ତି ନିଜର ସ୍ତ୍ରୀ ସହିତ ବା କିଛି ଝିଅମାନେ ଥାନ୍ତି ନିଜର ହଜବେଣ୍ଡ ସହିତ ବା ବୟଫ୍ରେଣ୍ଡ ସହିତ, ସେମାନେ କ'ଣ କରନ୍ତି ନା ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ତିଆରି ଦିଅନ୍ତି ବା ଫଟୋ ଅପଲୋଡ଼ କରିଦିଅନ୍ତି। ଏହାଦ୍ୱାରା କ'ଣ ହେବ ନା କିଛି ବ୍ୟକ୍ତିଙ୍କର ବାହ୍ୟ ଶତ୍ରୁ ଥାନ୍ତି ସେମାନେ। ଧରି ନିଅନ୍ତୁ ଆପଣଙ୍କ ହଜବେଣ୍ଡଙ୍କର ବାହ୍ୟ ଶତ୍ରୁ ଅଛି, ସେ ଆପଣ ହଜବେଣ୍ଡକୁ ହଇରାଣ କରି ଆପଣଙ୍କୁ ହଇରାଣ କରିବା ଆରମ୍ଭ କରିଦେବେ। କେମିତି? ଧରି ନିଅନ୍ତୁ ଆପଣ ଜବ୍ କରିଛନ୍ତି, ଆପଣ ଗୋଟେ ଝିଅ, ଆପଣ ଜବ୍ କରିଛନ୍ତି। ଏ ଯେଉଁ ଜବ୍ କରିବା ଦ୍ୱାରା କ'ଣ ହେଉଛି, ଆପଣ ନିଶ୍ଚିନ୍ତ ବାହାରକୁ ଯିବେ, ସେଇ ତାର ଫାଇଦା କିଏ ଉଠିବ? ଆପଣଙ୍କ ସ୍ୱାମୀର ଯିଏ ବାହ୍ୟ ଶତ୍ରୁ ଥିବ। ଧରି ନିଅନ୍ତୁ ଆପଣ ଗୋଟେ ବୟଫ୍ରେଣ୍ଡ ଅଛି, ଆପଣ ବୟଫ୍ରେଣ୍ଡର ବାହ୍ୟ ଶତ୍ରୁ ଥାଆନ୍ତୁ କି ନଥାନ୍ତୁ, ଆପଣ ଯଦି ଧରି ନିଅନ୍ତୁ ଆପଣ ଘର ଲୋକଙ୍କ ସହିତ ନ ପଡ଼ୁଛି, ସେତେବେଳେ ଆପଣ କାହାକୁ ସେ ଆପଣଙ୍କୁ ଆଟାକ୍ କରିବେ? ଆପଣଙ୍କ ଫ୍ୟାମିଲି ଲୋକ, ସେ ଆପଣଙ୍କ ବୟଫ୍ରେଣ୍ଡକୁ ଆଟାକ୍ କରିବେ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ କିଛି କଥା ଟପ୍ ସିକ୍ରେଟ୍ ରଖିବାକୁ। ଧରି ନିଅନ୍ତୁ ଆପଣଙ୍କ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ହେଇଗଲା, ଧରି ନିଅନ୍ତୁ ଆପଣ ପଡ଼ିଶା ଘର ଜାଣିଲା ଏଥିରେ କ'ଣ ପ୍ରୋବ୍ଲେମଟା ହେଉଛି, ଏହାଦ୍ୱାରା କ'ଣ ହେବ ନା ଆପଣ ଯଦି ସୋସିଆଲ ମିଡ଼ିଆରେ ଏଇଟା ସେୟାର କରିଦେଉଛନ୍ତି, ସେ ତାର ନିଶ୍ଚିନ୍ତ ଫାଇଦା ଉଠିବ। ଆଉ କେହି ବ୍ୟକ୍ତି ଥିବ ଆପଣ ଏଇ ଯେଉଁ ଝଗଡ଼ାର ଫାଇଦା ଉଠାଇବାକୁ ଚେଷ୍ଟା କରିବ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କର ଯେଉଁ କିଛି ଟପ୍ ସିକ୍ରେଟ୍ ଜିନିଷ ସେଟାକୁ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ କି ଅନ୍ୟମାନଙ୍କ ପାଖରେ ମଧ୍ୟ ସେୟାର କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଭିତରେ ଗୁଡ୍ ରିଲେସନ୍ ରହିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ଆପଣମାନେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ତିନୋଟି ସିକ୍ରେଟକୁ ଅନ୍ୟମାନଙ୍କ ସହିତ କେବେ ବି ସେୟାର କରନ୍ତୁ ନାହିଁ।